ବିରାଟଙ୍କୁ ନେଇ ଏମିତି କହିଲେ ବୀରେନ୍ଦ୍ର ସେହବାଗ। କହିଲେ, ବିପଦ ସମୟରେ ଛିଡ଼ା ହୋଇଥାଏ କିଙ୍ଗ କୋହଲି, ଏକା ଲଢ଼ିଥାଏ ସବୁ ଅସୁବିଧା ସମୟରେ। କିଙ୍ଗ ସବୁବେଳେ କିଙ୍ଗ ହିଁ ରହିବ। ବିରାଟଙ୍କ ଭଳି କେହି ନାହିଁ। ବିଶ୍ୱକପ୍ ଜିତିଲା ପରେ ବିରାଟଙ୍କୁ ଏଥର ବିଶ୍ୱକପ୍ ଧରାଇ କାନ୍ଧରେ ବସାଇ ପ୍ରଶଂସା କରିବା କଥା। ବିରାଟଙ୍କ ସୁପର ଡୁପର ଇନିଂସ ପାଇଁ ଏବେ ଏମିତି ସବୁଆଡ଼େ ଚର୍ଚ୍ଚା। ସବୁଆଡ଼େ ଏବେ ବିରାଟ ଏବଂ ରାହୁଲଙ୍କୁ ନେଇ ତାରିଫ। ସୋସିଆଲ ମିଡିଆରେ ଗଦା ଗଦା ପ୍ରଶଂସା। ଏହାରି ଭିତରେ ଭାରତର ପୂର୍ବତନ ଭୟଙ୍କର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗଙ୍କର ଟ୍ୱିଟ୍ ସମସ୍ତଙ୍କୁ ଆକର୍ଷିତ କରିଛି। ବୀରେନ୍ଦ୍ର ସେହବାଗ ଏମିତି କିଛି କହିଦେଇଛନ୍ତି, ଯାହାପରେ ଏବେ ସବୁଠି କେବଳ ବିରାଟ ଏବଂ ସେହବାଗଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ବିରାଟଙ୍କର ଦମଦାର ପ୍ରଦର୍ଶନକୁ ନେଇ ଏମିତି ଲେଖିଛନ୍ତି ସେହବାଗ। ବିରାଟ ଏବଂ ରାହୁଲଙ୍କର ସୁନ୍ଦର ପ୍ରଦର୍ଶନ ଦେଖି ରହିପାରିଲେ ନାହିଁ ସେହବାଗ। ସୋସିଆଲ ମିଡିଆରେ ନିଜ ଫିଲିଙ୍ଗସକୁ ସେୟାର କରିଦେଲେ। ସେହବାଗ ପ୍ରଥମେ ଲେଖିଲେ କି, "ଲାଲ ଫୁଲ ପିଲା ଫୁଲ, ରାହୁଲ ଆଣ୍ଡ କୋହଲି କି ବ୍ୟାଟିଂ ବ୍ୟୁଟିଫୁଲ।" ଆଉ ଏହାପରେ ସେ କେବଳ ବିରାଟଙ୍କ ପାଇଁ କିଛି ଲେଖିଲେ। ସେ ଲେଖିଲେ କି, "जहां मैटर बड़ा होता है, वहां କିଙ୍ଗ କୋହଲି खड़ा होता है।" ଏହାର ମାନେ ହେଉଛି, ଯେଉଁଠାରେ ଦଳକୁ ବିପଦ ରହିଥାଏ, ସେଠାରେ କିଙ୍ଗ କୋହଲି ସବୁବେଳେ ଛିଡ଼ା ହୋଇଥାଏ। ତେବେ ସେହବାଗଙ୍କର ଏଭଳି ଟ୍ୱିଟ୍ ପରେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସେପଟେ 2023 କ୍ରିକେଟ ବିଶ୍ୱକପ୍ ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି। ସେହବାଗ କହିଛନ୍ତି କି, ଏଥର ବିରାଟ ଅଧିକ ଶତକ ମାରିବେ ଏବଂ ସବୁଠାରୁ ଅଧିକ ରନ୍ ମଧ୍ୟ କରିବେ। 2011, 2015 ଏବଂ 2019 ପରେ ଚଳିତ 2023 ବିଶ୍ୱକପ୍ରେ ପୂରା ପ୍ରସ୍ତୁତ ରହିଛନ୍ତି ବିରାଟ। 2019 ବିଶ୍ୱକପ୍ରେ ବିରାଟ 9ଟା ଇନିଂସ ଖେଳି 443 ରନ୍ କରିଥିବା ବେଳେ ପାଞ୍ଚଟି ଅର୍ଦ୍ଧଶତକ ମାରିଥିଲେ, ହେଲେ ଶତକ ଗୋଟିଏ ବି ମାରିପାରିନଥିଲେ। ହେଲେ ଚଳିତ ବିଶ୍ୱକପ୍ରେ ଶତକ ମାରିବେ ବୋଲି କହିଛନ୍ତି ସେହବାଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।